ଆଜ୍ଞା, ଆମେ ପବ୍ଲିକ୍ କିଛି ବୁଝିପାରୁନୁ। ଏ ଯେଉଁ ତୃଷ୍ଣାଙ୍କ ଶାଶୁ ଶ୍ୱଶୁର ଏମିତି ସବୁ ପ୍ରୁଫ୍
ଯୋଉଟା ପ୍ରୁଫ୍ ଛାଡ଼ିଛି ଦେଖନ୍ତୁ। ଆମେ ଯାଇଥିଲୁ, ଆମକୁ ବାଡ଼େଇକି ଆମ ମୁଣ୍ଡ ବାଡ଼େଇଛି, ମୋ ମାମାର ବାଡ଼େଇ ଦେଇଛି, ମୋର ସବୁ ଛାତି ଫାତି ଫଟି ଏତେ ରକ୍ତ ହେଇଛି ଯେ ଆପଣ ବାହାରିବେନି। ସେଇ ଯୋଉ ଛାଡ଼ିଛି ନା ଫୁଟେଜଟା ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି ନା, କୋଉ ଦିନର, କେତେ ଦିନ, କୋଉ ମାସର, ଆପଣ ଦେଖିବେ।
ଫୁଟେଜ। କୋଉ
ଦେଖିକି ଆପଣ ଜାଣିବେ ସେ କେତେ ସତ, କିଏ କେତେ ମିଛ କହୁଛି। ଆଉ ଫୁଟେଜଟା କୋଉ ଦିନର ଫୁଟେଜଟା ଦେଖେଇବେ।
ତୋର
ଶ୍ୱଶୁର ଭଲ। ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା।
ସ୍ୱାମୀ ଭଲ ନା ଆପଣ ଶ୍ୱଶୁର ଭଲ?
ମୋ ଶ୍ୱଶୁର। ଆକ୍ଚୁଆଲି ମୋ ଶ୍ୱଶୁର ଭଲ। ମୋ ଶ୍ୱଶୁର ମୋ ସପୋର୍ଟରେ ସବୁବେଳେ ଥାନ୍ତି। ଘର ଭାବନ୍ତୁ, ସେତିକିଟା ସପୋର୍ଟିଭ ବୋଲି ମୁଁ ଆଜିକା ଡେଟ୍ରେ ଏତେ ଖୁସିରେ ଝିଅ ଭଳିଆ ଅଛି। ଯେମିତି ମୋ ନଣନ୍ଦ ଅଛନ୍ତି, ସେମିତି ମୁଁ ଅଛି। ତ ଜିନିଷଟା ହେଉଛି, ସେମାନେ କେବେ ଡିଫରେନ୍ସ ରଖନ୍ତିନି, ମୋ ଝିଅ ଏଇଆ, ମୋ ଭଉଣୀ, ମୋ ବୋହୂ ଏଇଆ। ବହୁତ ହି ସପୋର୍ଟିଭ ସେମାନେ। କି କିଛି ମୋତେ ଡିମାଣ୍ଡ କରିନାହାନ୍ତି କି ମୋ ଘରେ ହେକ୍ଟିକ୍ ପକେଇ ନାହାନ୍ତି। ତ ମୋ ଘର ଲୋକ ଖୁସି ଖୁସିରେ ବାହାଘର କଲେ, ସେମାନେ ବି ଖୁସି ଖୁସିରେ ମୋତେ ଆପଣେଇଛନ୍ତି। ନାଇଁ, ମୋ ଶ୍ୱଶୁର ବହୁତ ହି ଭଲ, ସପୋର୍ଟିଭ। ନହେଲେ ଯୋଉ ଦେଖୁନାହାନ୍ତି ମୋ ବାହାଘର ପରେ ବି କେମିତି ଫ୍ରି ପ୍ରାଙ୍କ ଅଛି କି ନାହିଁ।
ସେ ଫୁଟେଜଟା ଯୋଉ ଆଜି ଦେଖେଇଛି, ସେ ଏବେକା ନୁହଁ, ଗତ ବର୍ଷର ଫୁଟେଜଟା। ସେଇଟା ମୋ ପୁଅ କରିଥିଲା। ମୋ ପୁଅ ଯେତେବେଳେ କଲା, ସିଏ ମତେ ସେ ଭିଡ଼ିଓଟାକୁ କହିଲା।
ଶୁଣୁ, ତୋ ବୋପା କଣ 12ଟା ମାଇକିନା ପେଲା ଖାଇଲା ପରେ ତୁ ଜନ୍ମ ହେଇଥିଲୁ କି? ଏ ତୋ ବୋପା କଣ 12ଟା ଟୋକି ପେଲିଲା ପରେ ତୁ ଜନ୍ମ ହେଇଥିଲୁ କି? ତୋ ବୋଉ ଚୁପ୍ ଚୁପ୍। ତୁ ମତେ କଣ କହୁଛୁ ବେ? ତୁ କଣ କଥା ତ କରିବୁ ବେ? ତମର ଔକାତ ଅଛି ନା ପୁଅ ଝିଅକୁ ବାହାଘର କରିବାକୁ? ତମର ଔକାତ ଅଛି? ଏବେ ମୁଁ କହିବି ମାନେ ବାଜିବ। ଶୁଣୁ, ତୁ ବାହାଘର କରିବ ଆଡୁ ଆଡୁ ମାଗିକି, ଆମେ ମାଗିକି କରୁନୁ, ଆମ ନିଜ ପଇସାରେ କରୁଛୁ। ତୋ ବୋପା ରଖ।
ହଁ, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହେଁ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡରେ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନରେ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା।
ଏପଟେ ତୃଷ୍ଣା ବି ସବୁ ପୁରା ପ୍ରୁଫ୍ ରଖିଛନ୍ତି। ମାନେ ପବ୍ଲିକକୁ ମାନେ ବୋକା ବନଉଛନ୍ତି ଭ୍ୟୁଜ୍ ପାଇଁ ନା କ'ଣ ପାଇଁ?
ଥାନାରେ ବି ସବୁ କିଛି ସବମିଟ୍ କରିଛି ୱିଥ୍ ରିପୋର୍ଟ। ସେତିକି କାଫି ହେଲାନି ଆପଣମାନଙ୍କ ପାଇଁ କି ଲାଷ୍ଟକୁ ଏସବୁ ଜିନିଷ ଆଲିଗେସନ୍ ଲଗାଉଛନ୍ତି ମୋ ଉପରେ, ପିଲା ପଠଉଛନ୍ତି ମୋତେ ମାରିବା ପାଇଁ କି କାଲି ସକାଳେ ମାରିଦେବେନି ବୋଲି ମାନେ କ'ଣ ଅଛି ଏ ଜିନିଷର? ମୋତେ ଏତେ ହାରାସ କରିକିନା ରଖିଛନ୍ତି, 3 ଦିନ ମୁଁ ଶୋଇପାରୁନି। ମୋତେ ମୋ ରିଲେଟିଭ୍ସ ମାନେ, ମୋ ଘର ପାଖ ଲୋକ ପଚାରୁଛନ୍ତି, ତୁ ସେମାନଙ୍କୁ ମାରିଛୁ, ଇଏ କରିଛୁ। ବିନା ପ୍ରୁଫ୍ରେ ଆମମାନେ ଆପଣମାନେ ସିନା କଥାବାର୍ତ୍ତା କରିଦେଲେ, ବିନା ପ୍ରୁଫ୍ରେ ଆପଣମାନେ ସିନା କହିଦେଲେ ବାହାରେ କି ମୁଁ ବାଡ଼େଇଛି, ଇଏ କରିଛି। ପ୍ରୁଫ୍ ଦେଖାନ୍ତୁ ନା, ମୁଁ କେଉଁଠି ବାଡ଼େଇଛି, କ'ଣ କରିଛି, କ'ଣ ହେଇଛି। ଆପଣମାନଙ୍କର ପ୍ରୁଫ୍ ତ ଥିବ ନା ଆପଣମାନଙ୍କର। ମୋ ପାଖରେ ପ୍ରୁଫ୍ ଅଛି ମୋ ମାମାକୁ ବାଡ଼େଇବାର। ମୋ ପାଖରେ ପ୍ରୁଫ୍ ଅଛି ଆପଣମାନେ କେଉଁ କେଉଁ ଭାଷାରେ ଶୋଧିକିନା ମୋତେ ଆଉ ମୋ ମାମା ଆଉ ମୋ ମାଉସୀ ଘରୁ ଧକ୍କା ଦେଇକିନା ବିଦା କରିଛନ୍ତି। ମୁଁ ଆପଣମାନଙ୍କୁ କ'ଣ ମାଗିଛି ତାର ରେକର୍ଡ଼ିଂ ଅଛି ମୋ ପାଖରେ, ଭିଡ଼ିଓ ଅଛି। ଗୋଟେ ସ୍ତ୍ରୀ ପାଖରୁ ସବୁ କିଛି ପଳେଇଲା, ସ୍ୱାମୀ ପଳେଇଲା, ସ୍ୱାମୀର ସାଥ ପଳେଇଲା, ସବୁ କିଛି ପଳେଇଲା। ମାନେ ମୋର ଗୋଟେ ମାନେ ମୋର ପ୍ରପର୍ଟିଠୁ ବି ଅଧିକା ଯିଏକି ମୋ ହୀରା ଭଳିଆ ମୋ ସ୍ୱାମୀ, ସିଏ ପଳେଇଲେ। ସେତିକି ଜିନିଷ କାଫି ହେଲାନି ଆପଣମାନଙ୍କ ପାଇଁକି? ଏବେ କହୁଛନ୍ତି ମୁଁ ପ୍ରପର୍ଟି ମାଗୁଛି। କି ପ୍ରପର୍ଟି ମାଗିଛି ଆପଣମାନଙ୍କୁ? ସେ ଜିନିଷର ପ୍ରମାଣ କ'ଣ ଅଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ ମାନେ ପ୍ରପର୍ଟି ମାଗିଛି ବୋଲି? କିଛି ପ୍ରମାଣ ଅଛି? ଦେଇପାରିବେ ଆପଣମାନେ ସେ ଜିନିଷର ପ୍ରମାଣ? ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ମାଗିଛି, କ'ଣ କ'ଣ ନାହିଁ। ମୁଁ ମୋ ଜିନିଷ ମାଗିଛି, ମୋ ବାପା ଦେଇଥିବା ଜିନିଷ ମାଗିଛି, ଯେଉଁ ସବୁକୁ ମୋ ନଣନ୍ଦ ଆଉ ନଣନ୍ଦୀ ବିକିବା ପାଇଁ ବାହାରିଛନ୍ତି, ସେ ଜିନିଷ ମୁଁ ମାଗିଛି। ମୋ ବାପା ମା ଦେଇଥିବା ମୋତେ ସୁନା, ମୋ ହଜବେଣ୍ଡକୁ ଦେଇଥିବା ସୁନା, ମୁଁ ସେଇ ସବୁ ଜିନିଷ ମାଗିଛି। ମୋ ବାପା ମା ଦେଇଥିବା ସବୁ ଜିନିଷ, ମୁଁ ସେଇ ସବୁ ଜିନିଷକୁ ମାଗିଛି। ତ ତମେ ମୋତେ ପଚାରିଲନି, ମୁଁ ମେଡ଼ିକାଲରେ ଆଡ଼ମିଟ୍ ଥିଲି, ମୁଁ 2000 ଟଙ୍କା ଖାଲି ମେଡ଼ିକାଲ ପାଇଁକି ମାଗିଲି। ମାନେ ମୁଁ କ'ଣ ମେଡ଼ିସିନ ନେବି, ମୋତେ ବି ଖରାପ ଲାଗୁଛି ମୋ ଘର ଲୋକଙ୍କୁ ପଇସା ମାଗିବାକୁ। 15-20 ହଜାର ଟଙ୍କା ଖର୍ଚ୍ଚ କଲେ। ମୁଁ ଆଡ଼ମିଟ୍ ଥିଲି, ମୋ ପାଖରେ ରିପୋର୍ଟ ଅଛି, ମୁଁ ଆପଣଙ୍କ ସହିତ ରିପୋର୍ଟ ବି ସେୟାର କରିବି। ସେଟା କିଛି ହେଲାନି, ମୁଁ 2000 ଟଙ୍କା ଖାଲି ମେଡ଼ିସିନ ପାଇଁ ମାଗିଲି ବୋଲି ମୋତେ କେତେ ଜିନିଷ ମାଗିଲେ। ମେଡ଼ିସିନ ଷ୍ଟୋରରେ ଫଟୋ ଥୋଇକିନା ଫଟୋ ଦେ, ବିଲ୍ର ଫଟୋ ଦେ, ମେଡ଼ିସିନ ଷ୍ଟୋର ବାଲାର ଫଟୋ ଦେ, ଦେ ନା ମାନେ ତତେ ଯେନା ମାନେ ଯେଉଁ ପଇସା ଦେବୁ। ସେ ଜିନିଷରେ ମୋ ପାଖରେ ସ୍କ୍ରିନସଟ୍ ଅଛି, ୱିଥ୍ ନମ୍ବର ଅଛି। ସେତିକି ଜିନିଷ କାଫି ହେଲାନି। ଲାଷ୍ଟକୁ ଏବେ ମୋ ଉପରେ ଫେକ୍ ଆଲିଗେସନ୍ ଗୁଡ଼ା ଲଗାଉଛନ୍ତି। ଗୋଟେ ଝିଅକୁ ବଦନାମ କରିବା ନା ବହୁତ ଇଜି। ଆପଣଙ୍କର ବି ଝିଅ ଥିବ।
ମାନେ କିଛି ଜାଣି ହେଉନି ଆଜ୍ଞା।
ଏପଟେ ତୃଷ୍ଣା କହୁଛନ୍ତି ମୋ ଶାଶୁ ଶ୍ୱଶୁର, କେତେବେଳେ କହୁଛନ୍ତି ଶ୍ୱଶୁର ଭଲ, କେତେବେଳେ ଶାଶୁ ଭଲ। ଶାଶୁ ଏପଟେ ବୟାନ ଦେଉଛନ୍ତି ସେ ଝିଅ ଆମର ଟୋଟାଲି ପସନ୍ଦ ନାହିଁ। ହେଲେ ଆଜ୍ଞା କହନି, କେମିତି ବାହା ହେଲେ ଆଉ କେମିତି କ'ଣ ହେଲା ଯେ 3 ମାସ ଭିତରେ ରାହୁଲଙ୍କର ବି କଲ୍ ରେକର୍ଡ଼ିଂ ଆଜ୍ଞା ଅଛି। ମାନେ କହନ୍ତି ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବି ପଡ଼େନି ସେମିତି। ମାନେ କ'ଣ ମାନେ କହନ୍ତି ପ୍ରାଇଭେଟ୍ ପୁରା ଯାହା ବି ଏମାନଙ୍କର ସବୁ କଥାବାର୍ତ୍ତା ସବୁ ପୁରା କଲ୍ ରେକର୍ଡ଼ିଂ, ମେସେଜର ରେକର୍ଡ଼ିଂ ସବୁ କିଛି। ମାନେ ଭଲ ଭଲ ବଡ଼ ବଡ଼ ଘରର କଥା ନାହିଁ, ମାନେ ବଡ଼ ବଡ଼ ଘର ଘୁମର କଥା ଏମାନେ। ମାନେ କହନ୍ତି କିଛି ଜାଣି ହେଉନି ଆଜ୍ଞା, ଏମିତି କାହିଁକି ହେଉଛ କିରେ? ଯିଏ ମରିଗଲା ତା ପାଇଁ ନ୍ୟାୟ ମାଗ, ଦୋଷୀମାନଙ୍କୁ ଦଣ୍ଡ ଦିଅ। ପରିବାର ଭିତରେ ଝଗଡ଼ା ହେଲେ କ'ଣ କିଛି ମିଳିବ କି? କିଛି ମିଳିବନି। ପରିବାର ଭିତରେ
रुको जरा, सबर करो।
ଯଦି ଝଗଡ଼ା ହୁଏ ତାହେଲେ ଦୋଷୀ ଯେଉଁ ରାହୁଲକୁ ମାରି ଦେଇଛନ୍ତି ସେମାନଙ୍କୁ ଆଉ ଦଣ୍ଡ ମିଳିବନି।
बोला धक्का मुक्की नहीं करने का, आराम से लेने का। हाँ।
ଆଉ ଯେଉଁ ରାହୁଲକୁ ନ୍ୟାୟ ବୋଲି ଜିନିଷଟା ଆଉ କିଛି ବି ମିଳିବନି। ତମେ ତ ନିଜ ନିଜ ଭିତରେ ଝଗଡ଼ା ହେଉଛ, କାହିଁ ଏମିତି ହେଉଛ କିରେ? ଆଁ, ଛୋଟ ଡ୍ରେସ୍ ପିନ୍ଧି ପକେଇଲା, ସେ ସିନ୍ଦୁର ଲଗେଇଲାନି, ସେ ଶଙ୍ଖା ଲଗେଇଲାନି, ସେ ଆଜି ରୋଷେଇ କଲାନି, ସେ କହୁଛି ମୁଁ ସବୁ ରୋଷେଇ କରୁଛି, ସବୁ ରୋଷେଇ। ଇଏ କହୁଛି ରୋଷେଇ, ସିଏ କହୁଛି ହୁଁ ଏକା ଖାଲି ମାଡ଼ ଗୋଡ଼, ପିଟା ପିଟି, ବାଡ଼ିଆ ପିଟା। କାହିଁ ଏମିତି ହେଉଛ? ସୋସିଆଲ ମିଡ଼ିଆରେ କ'ଣ ଭ୍ୟୁଜ୍ ପାଇଁ ପବ୍ଲିକକୁ କ'ଣ ଜଣେଇବାକୁ ଚାହୁଁଛ? ମାନେ ଏପଟେ କୃଷ୍ଣଙ୍କର ସିଏ ପୁରା ଦେଖେଇ ଦେଉଛନ୍ତି ମୋର ପ୍ରାଇଭେଟ୍ ପାର୍ଟକୁ ଏମିତି ବାଡ଼େଇଛନ୍ତି। ମାନେ କହନ୍ତି ଏପଟେ ଶାଶୁ ଦେଖାଉଛନ୍ତି, ହଁ, ଏପଟେ ଶାଶୁ ଦେଖାଉଛନ୍ତି ଇଏ ହେଉଛି 2025ର ଆର ବର୍ଷର କଥା, ଏଇ ବର୍ଷର ନାହିଁ। ଯେତେବେଳେ ପୁଅ ବଞ୍ଚିଥିଲା ଏମିତି ସବୁ ହୋଇଥିଲା। ମାନେ ଆମେ ପବ୍ଲିକ୍ ପୁରା ବାଇଆ ହେଇଗଲୁଣୁ ଏମାନଙ୍କର କଥା ଶୁଣି ଶୁଣି। ରାତି ଦିନ ଖାଲି ଏମାନଙ୍କର କଥା, ଖାଲି ନ୍ୟୁଜ୍ ଘାଣ୍ଟି ହେଉଛି ଆଜ୍ଞା। ଏମାନେ କ'ଣ ସତରେ ପବ୍ଲିକକୁ କ'ଣ ବୋକା ବନାଉଛନ୍ତି ବୋଧେ? ସୋସିଆଲ ମିଡ଼ିଆରେ ଏମାନଙ୍କର ସବୁ କହନ୍ତି, ସିଏ କହୁଛି ମୋତେ ଫେକ୍ ଆକାଉଣ୍ଟ କଲା, ସିଏ କହୁଛି ମୋତେ ଏମିତି କହିଲେ, ସିଏ କହୁଛି ସର୍ଟ ଡ୍ରେସ୍ ପିନ୍ଧିଲା, ସିଏ କହୁଛି ଏମିତି। ମାନେ ଆମେ କିଛି ଜାଣି ହିଁ ପାରୁନୁ କେଉଁ ବିଷୟରେ କେଉଁ ଟପିକ୍, ମାନେ କାହାକୁ ସପୋର୍ଟ କରିବୁ, କାହାକୁ ସପୋର୍ଟ କରିବୁନି। ସବୁ ତ ପ୍ରୁଫ୍ ରଖିଛ। ଏ ଯେଉଁ ସୋସିଆଲ ମିଡ଼ିଆକୁ କାହିଁ ଆସୁଛ? ସବୁ ତ ପ୍ରୁଫ୍ ରଖିଛ। ପୋଲିସ ଷ୍ଟେସନ ଯାଇକିରି ଚୁଟି ଧରାଧରି ହେଇକି ଖାଲି ଝିକାଝିକି ହେଇକିରି ମାଡ଼ଗୋଳ ହୁଅ। ତମକୁ ଟିକେ ଲଜ୍ଜା ନାହିଁ? ସୋସିଆଲ ମିଡ଼ିଆରେ ଖାଲି ତେଇ ତେଇ ହେଉଛ, ଆଉ ଖାଇଲାଠୁ ବଇଲାଠୁ ଶୋଇଲାଠୁ ଯାଇକି ସବୁ ଭିଡ଼ିଓ କରୁଛ। ଆହୁରି ଖାଲି ଆମର ଏଇଟା ହେଇଗଲା, ଆମର ପ୍ରପର୍ଟି ଦରକାର ନାହିଁ। ସେ କହୁଛି ମୋ ସୁନା ଗହଣା କିଏ ନେଇଗଲା। ହେ ଭଗବାନ, ଆମେ କ'ଣ ଭିଡ଼ିଓ କରିବୁ, କାହାକୁ ସପୋର୍ଟ କରିବୁ, ମୁଁ ଟୋଟାଲି ଜାଣିପାରୁନି। ମୋ ମୁଣ୍ଡ ପୁରା ଘାବରେଇ ଯାଉଛି। ମୁଁ ଛାଡ଼ିଦେବି ଆଉ ଭିଡ଼ିଓ କରିବାର।